ସର୍ପଦଂଶନରେ ଚାଲିଗଲା ଦୁଇଟି କୋମଳ ଜୀବନ। ଘଟଣାଟି ଘଟିଛି ଭଦ୍ରକ ଜିଲ୍ଲା ଗୋରାମଟି ପଞ୍ଚାୟତର ଚକପୁର ଗ୍ରାମରେ। ରାତିରେ ଶୋଇବା ସମୟରେ ସର୍ପଦଂଶନରେ ଦୁଇଟି କୋମଳମତି ଶିଶୁ ଦୁନିଆ ଦେଖିବା ପୂର୍ବରୁ ସବୁଦିନ ପାଇଁ ଆଖି ବୁଜିଦେଲେ। ଗରିବ ଅଭାବୀ ପରିବାରରେ ନିକଟରେ ସେତିକି ସାମର୍ଥ୍ୟ ନଥିଲା ଘରେ କବାଟଟେ ଲଗାଇବା ପାଇଁ, ଯାହାର କରୁଣ ପରିଣତି ଆଜି ଦୁଇଟି ଶୈଶବ ଝାଉଁଳି ପଡ଼ିଲେ। ଏହି ଖବର ପାଇଲା ପରେ ବରିଷ୍ଠ ସମାଜସେବୀ ଶହୀଦ ଭଗତ ସେନାର ଆବାହକ ସୀତାଂଶୁ ଶେଖର ମହାପାତ୍ର ତାଙ୍କର ସହକର୍ମୀଙ୍କୁ ପଠାଇଲେ ଓ ସାହାଯ୍ୟର ହାତ ବଢ଼ାଇଲେ। ଆସନ୍ତୁ ଶୁଣିବା ସୀତାଂଶୁ ଶେଖର ମହାପାତ୍ରଙ୍କର ମନର ବ୍ୟଥା କିଛି ଅଡ଼ିଓ ହିସାବରେ।
ଦେଖନ୍ତୁ, ଇଏ ଘଟଣା ଆପଣଙ୍କର ଗତ ଗୁରୁବାର, ମାନେ ଆପଣଙ୍କର
16 ତାରିଖ।
16 ତାରିଖ ଦିନର ଘଟଣା। 16 ତାରିଖ ଦିନ ଘଟଣା, ଯେତେବେଳେ ଆମ ସଂଗଠନ ପ୍ରତି ଖବର ଆସିଲା, ସେତେବେଳକୁ ପିଲା ଦୁଇଟି ସମ୍ପୂର୍ଣ୍ଣ ଭାବେ ନିସ୍ତେଜ ହୋଇଯାଇଥିଲେ।
ଆଚ୍ଛା ଆଚ୍ଛା।
ଆମେ ଖବର ପାଇଲା ପରେ ସଂଗଠନର ସଦସ୍ୟମାନଙ୍କୁ ମୁଁ ଭଦ୍ରକ ମୁଖ୍ୟ ଡାକ୍ତରଖାନାକୁ ପଠାଇଥିଲି ଦେଖିବା ପାଇଁ କଣ ଅବସ୍ଥା। କିନ୍ତୁ ସିଏ ଯାହା ମତେ କହିଲେ ଯେ ସେତେବେଳକୁ ଆଉ ତାଙ୍କର ନିଶ୍ୱାସ ପ୍ରଶ୍ୱାସ ଚାଲୁନଥିଲା। କାରଣ ଗୁରୁବାର ଦିନ ରାତି 12ଟା ବେଳକୁ ଘଟଣା ଘଟିଲାଣି। ତାଙ୍କ ପରିବାରର ଯେହେତୁ ଯୋଉମାନେ ତାଙ୍କ ମା ବାପା, ସେମାନେ ଜିନିଷଟାକୁ ଏତେ ଗୁରୁତ୍ୱର ନେଲେ ନାହିଁ, ଭାବିଲେ ହଁ କଣଟେ ସାପଟେ କାମୁଡିଥିବ, ସେ ଆଉ ବିଷଧର ସାପ କାମୁଡିଛି ବୋଲି ସେମାନେ ଭାବିଲେ ନାହିଁ। ଯାହାଦ୍ୱାରା ଦିଟା ଶୈଶବ ଫୁଟିବା ପୂର୍ବରୁ ବୁଝିଗଲା।
ମାନେ ଇଏ କଣ ତାଙ୍କର ପିଲା ଦି ଜଣଙ୍କର ତାଙ୍କର ପିଲା ଇଏ?
ନା ନା, ଜଣଙ୍କର ପୁଅ, ଆଉ ଜଣେ ଯିଏ ଝିଅଟି, ଯିଏ ପୁଅଟି ହେଲେ 12 ବର୍ଷର, ଆଉ ଝିଅଟି ହେଲା 8 ବର୍ଷର।
ହଁ ହଁ, ଆଚ୍ଛା।
ଝିଅ ତାଙ୍କର ନୁହେଁ, ଝିଅ ତାଙ୍କ ଭିଣେଇ ଘରକୁ ଆସିଥିଲା, ସେଟା ତାଙ୍କ ଭିଣେଇ ଘର।
ଆଚ୍ଛା ଆଚ୍ଛା।
ସବୁଠାରୁ ଦୁଃଖର ବିଷୟ ଆଜ୍ଞା ଏଇଟା ଯେ ସେଇ ଯୋଉ ପିଲାଟି 12 ବର୍ଷର, ସିଏ ସେ ଅଞ୍ଚଳରେ ସମସ୍ତ ଛୋଟ ହେଲେ କଣ ହବ, ସମସ୍ତଙ୍କୁ ମୁହଁରେ ହସ ଫୁଟାଏ ଆଉ ସମସ୍ତଙ୍କୁ ଭାରି ଆଦର କରନ୍ତି।
ଓହୋ।
ଆଉ ତାର ବି ଗୋଟେ ବଡ ଆଶା ଥିଲା, ତାର ମୁଁ ବି ଜାଣିଲି ପଛରେ, ତାର ଦେହାନ୍ତ ପରେ ମୁଁ ଜାଣିଲି ତାର ବି ବଡ ଆଶା ଥିଲା। ସେଇ ଅଞ୍ଚଳ ଯୋଉ ଆମ ସଂଗଠନ ଯୋଉ ପିଲାମାନେ ଅଛନ୍ତି, ସେମାନେ ମତେ ତାର ଦେହାନ୍ତ ପରେ ମତେ କହିଲେ, ତାର ବି ବହୁତ ଆଶା ଇଚ୍ଛା ଥିଲା ଭବିଷ୍ୟତରେ ସେ ଆଗକୁ ଶହୀଦ ଭଗତ ସେନାରେ ଯୋଗ ଦେଇ ସମାଜ ପ୍ରତି କିଛି କାର୍ଯ୍ୟ କରିବ, ଯୋଉଟା କି ତା ସ୍ୱପ୍ନ ଅଧୁରା ରହିଗଲା। ସେଇଟା ଆମକୁ ଦୁଃଖ ଦେଲା। ତାପରେ ପିଲାକୁ ମୁଁ ଯେତେବେଳେ ପଠେଇଲି ଭଦ୍ରକ ହସ୍ପିଟାଲ, ପିଲା ଯେତେବେଳେ କହିଲେ ନା ଆଉ ନାହିଁ, ସେଠୁ ମୁଁ କହିଲି ତାଙ୍କର ଅନ୍ତିମ କ୍ରିୟାକର୍ମ କେମିତି ହବ, ଆଉ ସରକାରଙ୍କର ଯୋଉ ସହାୟତା ରାଶି ଅଛି ସର୍ପାଘାତରେ 5 ଲକ୍ଷ ଟଙ୍କା ପ୍ରତି ବ୍ୟକ୍ତିଙ୍କୁ, ତା ପାଇଁ କିପରି ହେଇପାରିବ ସେଥିପାଇଁ ଯୋଗାଯୋଗ ଆମେ କରିଥିଲୁ। ଏବଂ ତାଙ୍କ ଶରୀରକୁ, ମର ଶରୀରକୁ ମହାପ୍ରଣା ଗାଡି ଦ୍ୱାରା ତାଙ୍କ ନିଜ ନିଜ ଗ୍ରାମକୁ ପଠାଇଦେଲୁ।
ଆଚ୍ଛା ଆଚ୍ଛା। ମାନେ ଏଥିରେ ଆପଣ ଯୋଉ ସହାୟତା ରାଶି ପାଇଁ ଆପଣ କଣ ଏପର୍ଯ୍ୟନ୍ତ କୌଣସି ଷ୍ଟେପ ନେଇଛନ୍ତି ନା ୟା ପରେ ନେବେ? କଣ କେମିତି?
ସହାୟତା ରାଶି ପାଇଁ ଆମେ ଆଜି ତ ଶନିବାର ରବିବାର ଆପଣ ଜାଣିଛନ୍ତି ଲକଡାଉନ ସଟଡାଉନ ରହୁଛି। ଆମ ସଂଗଠନ ତରଫରୁ ଆମେ ଜିଲ୍ଲାପାଳଙ୍କୁ ଗୋଟେ ଲିଖିତ
ଆପ୍ଲିକେସନ ଦେଇଛନ୍ତି। ହଁ
ହଁ ଆଜ୍ଞା, ଗୋଟେ ଦରଖାସ୍ତ ପ୍ରଦାନ କରିବୁ କିପରି ଏଇ ଅଭାବୀ ପରିବାରଙ୍କୁ ଯଥାଶୀଘ୍ର ତାଙ୍କ ଯୋଉ ସହାୟତା ରାଶି ଅଛି କିପରି ଯଥାଶୀଘ୍ର ତାକୁ କାର୍ଯ୍ୟକ୍ରମ କରି ତାଙ୍କ ନିକଟରେ ଅର୍ଥ ପହଞ୍ଚାଇବେ।
ଆଚ୍ଛା, ଯୋଉ ପୁଅ ମରିଗଲେ ତାଙ୍କ ପରିବାର କିଏ କିଏ?
ତାଙ୍କ ପରିବାରରେ ତାଙ୍କର ଆଉ ଜଣେ ଇଏ ହେଲା ସାନ ପୁଅ, ତାଙ୍କ ପରିବାର ଆଉ ଜଣେ ଆଉ ଗୋଟେ ପୁଅ ଅଛି ସେ ବଡ, ଆଉ ତାଙ୍କ ବାପା ମା।
ହଁ, ମାନେ ଦି ପୁଅ ବାପା ମା।
ଆଜ୍ଞା।
ଆଚ୍ଛା, ଆଉ ଇଏ ଯୋଉ ଝିଅ ମରିଗଲେ ସିଏ ତିହିଡିର, ତାଙ୍କର କଣ ପରିବାର ଜାଣିଛନ୍ତି ଆପଣ?
ତାଙ୍କର ଝିଅର ଭିଣେଇ ହବ, ଭିଣେଇ ହେବେ। ଏ ଯୋଉ ପୁଅ ଯିଏ ମଲା ତାର ବଡ ଭାଇ କି ଙ୍କର ଯିଏ ଝିଅର ଭଉଣୀ ବାହା ହେଇଛି।
ଆଚ୍ଛା ଆଚ୍ଛା ଆଚ୍ଛା। ହଁ ହଁ।
ସେ ଝିଅ ଆସିଥିଲା, ତା ଭିଣେଇ ଘରକୁ ଆସିଥିଲା।
ଓହୋ ହୋ। ଆଚ୍ଛା, ଇଏ ଯୋଉ ଆମର ପିଲା କଣ ପାଠ ଫାଠ କୋଉଥିରେ କଣ ପଢୁଥିଲା କଣ?
ନା, ପିଲା ପାଠ ଛାଡି ଦେଇଥିଲା। ଯେହେତୁ ପରିବାର ଆର୍ଥିକ ଅବସ୍ଥା ଏତେ ସ୍ୱଚ୍ଛଳ ନୁହେଁ, ପିଲା ଅଧାରୁ ପାଠ ବନ୍ଦ କରିଦେଇଥିଲା।
ଓହୋ ହୋ। ଆଉ ମାନେ ଇଏ ଯୋଉ ପିଲା ଯିଏ ଏକ୍ସପାର୍ଟ ହେଲା, ସେଥିରେ କଣ ମାନେ ପାଠ ଆର୍ଥିକ ଅଭାବରୁ ପାଠ ଛାଡିଥିଲା?
ଆଜ୍ଞା ଆଜ୍ଞା ଆଜ୍ଞା।
ଆଚ୍ଛା, ଆପଣ ଆଉ ଗୋଟେ
ଦୁଃଖର ବିଷୟ ହେଲା, ସବୁଠାରୁ ଦୁଃଖର ବିଷୟ କବାଟଟେ ଆଜ୍ଞା, ଆଜି ଯଦି କବାଟଟେ ଥାନ୍ତା ତାହେଲେ ଆଜି
ମୁଁ ସେଇ ପୋଷ୍ଟକୁ, ସେଇ ଆପଣଙ୍କର ଯୋଉ ପୋଷ୍ଟ ଦେଖିଲି ଯେ ଦାରିଦ୍ର୍ୟତା ହିସାବରୁ ତାଙ୍କ କବାଟ ନଥିଲା, ଏଇଟା ମାନେ କଣ କବାଟ ନଥିଲା ମାନେ କଣ ଭାଙ୍ଗି ଯାଇଥିଲା ନା ଭାଙ୍ଗି ଦେଇଥିଲେ କି କଣ କେମିତି? କାହିଁକି ନା ମୋ କୁଡିଆ ଏସବୁ ବର୍ତ୍ତମାନ ଗଭର୍ଣ୍ଣମେଣ୍ଟର ତ ବହୁତ ସହାୟତା ମିଳୁଛି, ତ କବାଟ କେମିତି ନଥିଲା? ଆପଣ ସେ ବିଷୟରେ କିଛି ତର୍ଜମା କରୁଛନ୍ତି, ଜାଣିଛନ୍ତି କିଛି?
ନା, ସେ ବିଷୟରେ ମୁଁ ତର୍ଜମା କରିନାହିଁ। ଯଦି ବା ସିଏ ଗଭର୍ଣ୍ଣମେଣ୍ଟର ଯୋଉ ଆପଣଙ୍କର ମୋ ଘର କିମ୍ବା ଏଇ ଯୋଉ ମୋ କୁଡିଆ ଯୋଉ ଯୋଜନା ଅଛି, ତା ଦେହରେ ସିଏ ଆପ୍ଲାଏ କରିଛନ୍ତି କି କରିନାହାନ୍ତି କି କରିଛନ୍ତି ଯେ ତାଙ୍କୁ ମିଳିନାହିଁ, ସେଟା ମୁଁ କହିପାରିବି ନାହିଁ, ମତେ ବୁଝିବାକୁ ପଡିବ।
ତଥାପି ଆପଣ ଆଶା ରଖୁଛୁ ଆଜ୍ଞା, ଏଥିରେ ଏବେ ଏ ବିଷୟରେ ବି ଆପଣ ତତ୍ପର ହେବେ?
ଅବସ୍ଥା ଆଜ୍ଞା।
ଆଉ ଯୋଉ ଘର ଯୋଉ କବାଟ ନାହିଁ, କାହିଁକି ନା ଆଗକୁ ଏଇଭଳିଆ ଦୁର୍ଘଟଣା ଆଉ ହେଇ ବି ପାରେ।
ନିଶ୍ଚିନ୍ତ ନିଶ୍ଚିନ୍ତ ଆଜ୍ଞା।
ତ ଆପଣ ଭଗତ ସେନା
ଏଇଭଳିଆ ଅନେକ ଅଭାବୀ ପରିବାର ଅଛନ୍ତି ଯୋଉମାନଙ୍କର ଆଜି ବର୍ଷା ଖରା ଶୀତ କାକରରେ ପଡି ରହୁଛନ୍ତି। ଏଇଭଳି ଘଟଣା, ଏଭଳିଆ ଦୁର୍ଘଟଣା ଘଟିଲା ପରେ ଲୋକାଲୋଚନକୁ ଆସୁଛି, କିନ୍ତୁ ଅନେକ ପରିବାର ଅଛନ୍ତି ସମାଜରେ, ଅନେକ ପରିବାର।
ଏଥିପାଇଁ ଆପଣ ପ୍ରଶାସନକୁ କଣ ମେସେଜ ଦେବାକୁ ଚାହୁଁଛନ୍ତି?
ପ୍ରଶାସନକୁ ମୋର ନିବେଦନ ଏତିକି ରହିବ, ଯେଉଁମାନେ ପ୍ରକୃତ ହିତକାଂକ୍ଷୀ, ଯେଉଁମାନେ ପ୍ରକୃତ ସରକାରଙ୍କ ଯୋଉ ଯୋଜନାର ପ୍ରକୃତ ହିତକାଂକ୍ଷୀ, ଆଜିକାଲି ଦେଖିବାକୁ ମିଳୁଛି ଯୋଉମାନେ ପ୍ରକୃତ ହିତକାଂକ୍ଷୀ ତାଙ୍କୁ ମିଳୁନି, କିନ୍ତୁ ଯୋଉମାନଙ୍କର ଘର ଅଛି ତାଙ୍କୁ ମୋ କୁଡିଆ ଯୋଜନାର ଘର ପାଉଛନ୍ତି ସେମାନେ।
ତାମାନେ ଆପଣଙ୍କ ଡାଇରେକ୍ଟ ବି ଆପଣ ଡାଇରେକ୍ଟ କଥା କହୁଛନ୍ତି କି ଦୁର୍ନୀତି ବି ଅଛି, ଚାଲିଛି?
ଦୁର୍ନୀତି ହେଇପାରେ କିମ୍ବା କଣ ହେଇପାରେ, ମୁଁ ସେଟା କହିବାଟା ଯଥାର୍ଥ ନୁହେଁ, କିନ୍ତୁ ମୁଁ ଦେଖୁଛି ସମାଜରେ ଯାହା ଘଟୁଛି, ମୁଁ ଦେଖୁଛି ପ୍ରକୃତ ହିତକାଂକ୍ଷୀ ଯିଏ ସେମାନେ ତ ଆଜି ବି ଅଭାବୀ ହେଇ ପଡିଛନ୍ତି। ତେଲିଆ, ଆମର ଯୋଉ ଗୋଟେ କଥା ଥିଲା ତେଲିଆ ମୁଣ୍ଡର ତେଲ, ଠିକ ଆଜ୍ଞା, ସେଇଭଳିଆ।
ହଁ ହଁ ତ ଆପଣ ମାନେ ଆଉ କଣ କଣ ଆପଣ ଶହୀଦ ଭଗତ ସେନାରେ ଆଉ କଣ କଣ ତାଙ୍କୁ ହେଲ୍ପ କରିବେ, ମାନେ କଣ ତାଙ୍କୁ ସାନ୍ତ୍ୱନା ଦେବେ କି ଆପଣ ଦେଖା କରିବେ କି କଣ କେମିତି, ଆପଣ କଣ ମେସେଜ ଦେବାକୁ ଚାହୁଁଛନ୍ତି?
ନା, ସେଇଦିନ ତାଙ୍କର ଯୋଉ ମର ଶରୀର, ତାଙ୍କର ଯୋଉ ଗଲା ତିହିଡିର ଝିଅଟିର ମର ଶରୀର ତିହିଡି ପଳେଇଲା ତାଙ୍କ ଗ୍ରାମକୁ। ଆଉ ଇଏ ପିଲାର ଯୋଉ ଆମର ଯୋଉ 12 ବର୍ଷ ଯୋଉ ପିଲାଟି, ପୁଅ ପିଲାଟି, ତା ମର ଶରୀର ସହିତ ସଂଗଠନର ପିଲା ଆମର ସେଥିରେ ଥିଲେ। ତାଙ୍କର ଅନ୍ତିମ କ୍ରିୟାରେ ମଧ୍ୟ ସେଠି ଉପସ୍ଥିତ ଥିଲେ। ତାଙ୍କ ବାପା ମାଙ୍କୁ ଆମେ ସାନ୍ତ୍ୱନା, ଆମ ପିଲା ସାନ୍ତ୍ୱନା ଦେଇଛନ୍ତି। ସରକାର ତ ଯାହା ସାହାଯ୍ୟ କରିବ କରିବ, ସେଟା ତ ନିଶ୍ଚିତ, କିନ୍ତୁ ଆମ ସଂଗଠନ ତରଫରୁ ମଧ୍ୟ ତାଙ୍କ ପରିବାର ପ୍ରତି କିଛି ସାହାଯ୍ୟ ରହିବ, ଆର୍ଥିକ ସହାୟତା ଆମେ ତାଙ୍କୁ ଯୋଗାଇ ଦେବୁ।
ଆମର ଚ୍ୟାନେଲଟିକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ ଦବାଇଲେ ସମସ୍ତ ଅପଡ଼େଟ୍ ପାଇପାରିବେ। ଫେସବୁକ୍, ଇନଷ୍ଟା, ଟ୍ୱିଟରରେ ମଧ୍ୟ ଉପଲବ୍ଧ ଅଛୁ, ତା ଦେହରେ ମଧ୍ୟ ଆପଣ ଦେଖିପାରିବେ। ଧନ୍ୟବାଦ।